ସ୍ୱାମୀର ସବୁ ଅଙ୍ଗ କାମି ହେଇଗଲେ ବି ସେ ସ୍ୱାମୀ ଦେବତା, ତା ସ୍ତ୍ରୀର ଭରସା, ଆଉ ଯାହାକୁ ନେଇ ନା ତା ସ୍ତ୍ରୀଟା ସାରା ଜୀବନ ବଞ୍ଚି ରହେ।
ଲାବଣୀ, ହେଲେ ଆଜି କାହିଁକି ତତେ ଟିକେ କୋଳେଇ ନେବାକୁ ଭାରି ଇଚ୍ଛା ହଉଛି। ହଁ ବା, ଆସୁନୁ। ହେଲେ ଏଇ ମୋ କୋଳକୁ ଆ।
କଣ କଲା ସିଏ?
ବାବୁ।
ଖାଇଲା।
ବାବୁ, ଜୁହାର ବାବୁ।
ମଧୁବାଲା କଣ ବୁଢା ବୟସରେ ବି ଝାଲା ମାଲା? ଆଜ୍ଞା, ଇଏ ବୁଢା ବୁଢୀ ଯେମିତି କୁଣ୍ଢା କୁଣ୍ଡି ହେଇନାହାନ୍ତି, ୟାଙ୍କ ଝିଅ ଆମ ଛୁଆ ବାବୁ କୁଣ୍ଢେଇ ପକେଇ ସବୁ ସତ୍ୟାନାଶ କରିଦେଲା।
ମକରଧ୍ୱଜ, ମୁଁ ସେ ବାଜେ କଥା ଶୁଣିବାକୁ ଆସିନି। ମୁଁ ଯୋଉ କାମ ପାଇଁ ଆସିଛି, ଯେତେ ଶୀଘ୍ର ସେ କାମ ସାରିଦେଇ ମୁଁ ଏଠୁ ଚାଲିଛି।
କାମ ସାରନ୍ତୁ।
କାହିଁକି ନା ଏଭଳି ଗୋଟେ ନର୍କପୁରରେ ବେଶମ ରହିଲେ ମୋ ବାକି ଜୀବନଟା ବି ନର୍କ ହେଇଯିବ।
ମତେ ଭଲ ଲାଗୁନି।
ଆପଣ ଏ କି କଥା କହୁଛନ୍ତି ବାବୁ? ଇଏ କି କଥା କହୁଛନ୍ତି? ଆପଣଙ୍କ ଜୀବନକୁ ନର୍କ ନ କରିଦବା ପାଇଁ ତ ଆମେ ଆମ ଜୀବନକୁ ନର୍କ
ଆଉ
ହଁ ବାବୁ, ବାବୁ ଭୁଲି ଯାଇଛୁ ଆମେ କେବେ ଘର ସଂସାର କରିଛୁ, କେବେ ଝିଅଟିଏ ଜନ୍ମ କରି ବାପା ମା ହେଇଥିଲୁ, ସେ କଥା ହିଁ ଭୁଲି ଯାଇଛୁ।
ଏନ୍ତୁଡ଼ି ଶାଳରେ ସେ ଝିଅର ତଣ୍ଟି ଚିପି ମାରି ଦେଇଥିଲେ ମୁଁ ବହୁତ ଖୁସି ହେଇଥାନ୍ତି। ମୁଁ ଆଜି ଜୁଇର ନିଆଁରେ ଜଳୁନଥାନ୍ତି କି ମୋ ପୁଅର ସୁଖ ଶାନ୍ତିରେ ନିଆଁ ଲାଗିଯିବାର ଦେଖି ମୋ ବାପ ପଣିଆକୁ ମୁଁ ଧିକ୍କାର କରୁନଥାନ୍ତି।
ବାବୁ, ଆପଣଙ୍କ ପୁଅ ସହିତ ଆମ ଝିଅକୁ ପଠେଇବା ପାଇଁ ତ ଆପଣଙ୍କ ଆଦେଶ ଥିଲା। ହଁ, ଆମେ ଆମ ଝିଅକୁ ତ ନିଜ ଇଚ୍ଛାରେ ଜୋର ଜବରଦସ୍ତ ଛୁଆ ବାବୁ ସାଙ୍ଗରେ ପଠେଇ ଦେଇନଥିଲୁ।
ନା, ଜୋର ଜବରଦସ୍ତ ପଠେଇ ନଥିଲା ସିନା, ହେଲେ କାନରେ ତ ବିଷ ମଞ୍ଜି ବୁଣି ଛାଡ଼ି ଦେଇଥିଲ, ଯାହା ଫଳରେ ସେ ନିଜେ ଉଚ୍ଚ ଶିକ୍ଷିତା ହେଇ ମୋ ପୁଅଟାକୁ ମୂର୍ଖ କରିଦେଲା ଆଉ ମୋ ପୁଅ ଛାତିରେ ଗୋଟାଏ ଲଭ ଲେଟର ଲେଖି ଛାଡ଼ିଦେଲା।
କଣ କଲା ସେ ଘାଇଲା, ଛଟପଟ କିରି ମାଇଲା।
ଇଚ୍ଛା ହଉଛି ମୋ ଖାନଦାନର ବନ୍ଧୁକ ଆଣି ତୋ ଝିଅ ଛାତିରେ ସବୁ ଯାକ ଗୁଳି ଉତାରି ଦେବାକୁ। ବନ୍ଧୁକର ଶୋଷ ମେଣ୍ଟି ଯାଆନ୍ତା ଆଉ ତୋ ଝିଅ ରକ୍ତରେ ଆଉ ଗୋଟାଏ ଲଭ ଲେଟର ଲେଖା ହୁଅନ୍ତା।
ଯାହାକୁ ଲୋକେ କୁହନ୍ତେ ଲାବଣ୍ୟବତୀର ଲଭ ଲେଟର।
ଶୁଣୁ ଲାବଣ୍ୟ, ଯେ ପର୍ଯ୍ୟନ୍ତ ତମେ ଦିଟା ବଞ୍ଚିଛ, ମୋ ମନ ଭିତରେ ତମ ପାଇଁ ଆଉ ତମ ଝିଅ ପାଇଁ ବେଇମାନଟା ଚକା ପକେଇ ବସି।
ଶାନ୍ତି ନାହିଁ ଆଉ।
ନା ମୁଁ ନିଜେ ଶାନ୍ତିରେ ରହିପାରୁଛି, ନା ମୋ ପୁଅଟାକୁ ମୁଁ ଶାନ୍ତି ଦେଇପାରୁଛି। ସେଇଥିପାଇଁ ତମ ଦି ଜଣଙ୍କ ପାଇଁ
ନିଅନ୍ତୁ ଆଜ୍ଞା, ଛୋଟା ନାଟର ଗୋବର୍ଦ୍ଧନ।
ଏ ରସି ଆଉ ବିଷ ଶିଶି ନେଇ ଆସିଛି, ନିଅ। ଯାହାର ଯୋଉ ଗୋଟାକ ଇଚ୍ଛା ହବ ବାଛି ନବ। କେହି କହିବେନି ମୁଁ ମାରି ଦେଇଛି ବୋଲି। ସମସ୍ତେ କହିବେ ଝିଅର ପାପ କର୍ମ ପାଇଁ ବାପ ମା ଦିଟା ଆତ୍ମହତ୍ୟା କରିଦେଲେ, ବାସ୍।
କଣ କଲା ସିଏ ମନେ ରହିଲାଟି? ଫାଶୀ ଦେବା ପାଇଁ ଏପଟେ ରହିଲା ରସି, ପିଇବା ପାଇଁ ଏପଟେ ରହିଲା ବିଷ ସିଝି। ଆମେ ଯାଉଛୁ ଖସି, ତମେ ବି ଯାଅ ଖସି।
ସାର୍,
ଦେଖୁଛୁ ଦେଖୁଛୁ ଲାବଣୀ, ଏଇ ହଉଛି ଆମ ବାବୁଙ୍କର ଆମ ପ୍ରତି ଜୀବନ ଯାକର ମେହନତ ଆଉ ସେବାର ଭରଣା, ଯାହାକୁ ବାବୁ ଆଜି ମରଣର ଗୋଟି କରି ଆମକୁ ଭେଟି ଦେଲେ। ଆଲୋ କହ, କହୁନୁ, ଏଥିରୁ ତତେ କୋଉଟାରେ ମରିବାକୁ ସହଜ ହବ, କୋଉଟାରେ ମୁଁ ମରିପାରିବି କହ। ଆଲୋ ବାବୁ ଦେଇ ଯାଇଛନ୍ତି ପରା, ତାଙ୍କ ଆଦେଶକୁ ନ ମାନିଲେ ବାବୁଙ୍କ ପ୍ରତି ବେଇମାନି ହେଇଯିବ।
କୋଉ ଆଦେଶ? କୋଉ ଆଦେଶ ତମେ ନ ମାନିଲେ ବେଇମାନି ହେଇଯିବ ଶୁଣେ?
ମା ସାବି।
ବୋଉ।
ଏ ମା, ତୁ କଣ କାହାକୁ କିଛି ନ ଜଣେଇ ଶୁଣେଇ ଚାଲି ଆସିଲୁ?
ଜୀବନ କରି ପାଖରେ ଟିକେ କାମ ଥିଲା, ତେଣୁ ତାଙ୍କ ସାଙ୍ଗରେ ଚାଲି ଆସିଲି।
ଭଲ କଲୁ।
ହେଲେ ବାପା, ମୋ ପ୍ରଶ୍ନର ଉତ୍ତର ଦେଲନି ଯେ।
ନାଇଁ ମା, ସେ କଥା କଣ କି, କଥାଟା କାଳେ ତୋ ଛାତିକି ବାଧିବ ତ।
ସେଇଥିପାଇଁ ତୋ ବାପା କିଛି ନ କହି ଚୁପ୍ ରହୁଛନ୍ତି।
ମାନେ?
ଶୁଣୁ, ବାବୁ ଆସିଥିଲେ।
ଆଚ୍ଛା।
ଆଉ କହିଗଲେ, ଆମେ ଦି ଜଣ ଯାକ ଯେପର୍ଯ୍ୟନ୍ତ ବଞ୍ଚିଛୁ ସେ ପର୍ଯ୍ୟନ୍ତ ସିଏ କି ଛୁଆ ବାବୁ ଶାନ୍ତିରେ ବଞ୍ଚି ପାରିବେନି। ସେଇଥିପାଇଁ ଏଇ ଦେଖ, ରସି ଆଉ ବିଷ ଶିଶି ଦେଇ ଯାଇଛନ୍ତି ଆଉ କହି ଯାଇଛନ୍ତି ଆମକୁ ମରିଯିବା।
ନାଇଁ, ବହୁତ ହେଇଗଲା, ଆଉ ନୁହଁ। ଆଜି ଦାସତର ଘୃଣ୍ୟ ପ୍ରଥାଟା ଏଇଠି ଶେଷ ହେଇଯିବ ଆଉ ତାକୁ ବୁଝେଇ ଦିଆଯିବ, ଏଠି ବାବୁ ଯେମିତି ଗୋଟିଏ ମଣିଷ, ଦାସ ବି ଠିକ ସେମିତି ଗୋଟିଏ ମଣିଷ। ଯଦି ବଞ୍ଚେଇ ରଖିବାର ଅଧିକାର ତାଙ୍କର ନାହିଁ, ତାହେଲେ ମାରିଦେବାର ଅଧିକାର ତାକୁ ଦେଲା କିଏ? କିଏ ସେ ଦେଲା?
ଚମତ୍କାର। ଆରେ, କିଏ କହିଲା ମୋ ଟଙ୍କାଟା ମୋ ମେହନତ କାମରେ ଲାଗିନି ବୋଲି? ଲାଗିଛି ନା।
କଣ କହିବାକୁ ଚାହଁ ତମେ?
ଗାଁ ଗୋହିରୀର ସିଙ୍ଗାଣି ନାକି ଝିଅଟେ, ତେଲ ବାଲୁ ବାଲୁ, ଉକୁଣି ସାଲୁ ବାଲୁ, ଚିକିଟା ରିବଣ୍ଡେ ବେଣୀ ଦିଟା କରି ଗାଁରେ ଖପରା ଖେଳୁଥିଲେ। ବାବୁ ପୁଅ ସାଙ୍ଗରେ ସହରକୁ କି ସେବା କରିବାକୁ ଗଲା ଯେ ବାବୁ ପୁଅଟାକୁ ରୂପ ଯାଦୁରେ କାବୁ କରି ନିଜେ ପାଠ ପଢି ବାବୁଆଣୀଟେ ହେଇଗଲା, ବାବୁଆଣୀ।
କିଏ କଲା ତାକୁ ପାଠ ପଢୁଆ ବାବୁଆଣୀ? ତମେ ନା ତା ରୂପ ଯୌବନର ଯାଦୁ?
ରୂପ ଯୌବନର ଯାଦୁ।
ଛୁଆ ବାବୁ।
ତା ରୂପ ଯୌବନର ଯାଦୁ ମତେ ଏମିତି ଭାବରେ କିମିଆ କଲା ଯେ ମୋତେ ତ ଖାଲି ପାଠ ଜାଗାରେ ପ୍ରେମ ଦେଖାଗଲା, ପ୍ରେମ।
ଆଉ ସେଇ ପ୍ରେମକୁ ପାଇବା ପାଇଁ ତମେ ଅନ୍ଧ ହେଇଗଲ। ନିଜେ ପାଠ ପଢିବା ବଦଳରେ ମୋ ଦେହଟାକୁ ଅନ୍ଧ ପୁଟୁଳି କରି ତମ ଆଖିରେ ବାନ୍ଧିଦେଲ। ଆଉ ଅନ୍ଧ ପୁଟୁଳିଟା ଖୋଲିଗଲା ପରେ ଦାସୀଟା ହେଇଗଲା ଦୋଷୀ, ନୁହେଁ?
ଦୋଷ କରିବାର ବୁଦ୍ଧି ନେଇ ପରା ଦାସୀଟା ବାବୁଙ୍କ ସହିତ ଯାଇଥିଲା। ଆଉ ଏବେ ନିଜର ସ୍ୱାର୍ଥ ହାସଲ ହେଇଗଲା ପରେ ନିଜକୁ ନିର୍ଦ୍ଦୋଷ ବୋଲି କହିଲେ କିଏ ବିଶ୍ୱାସ କରିବ ଯେ ତମେ ବାପା ମା ଝିଅ ତିନି ଜଣ ଯାକ ଏମିତି ଭାବରେ ବିଶ୍ୱାସଘାତକତା କରିବ ବୋଲି?
Shut up! I said just shut up! Get out! I said first you get out! Understand? I think you better understand.
ଏ ମା ସାବି, ତୁ କାହାକୁ କଣ କହିଯାଉଛୁ? ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ତ?
ବୋଉ!
ହ୍ୟାଲୋ ମା, ନାନୀ, ଯାହାହେଲେ ବି ସିଏ ଆମର
ବାବୁ ଥିଲେ, କିନ୍ତୁ ଏବେ ନୁହଁ। ଏବେ ଦରକାର ପଡ଼ିଲେ ତାଙ୍କ ପାଠପତ୍ର ଖର୍ଚ୍ଚର 10 ଗୁଣ ଆଉ ତାଙ୍କ ବାପା ତମ ଗୋଡ଼ ପାଇଁ ଖର୍ଚ୍ଚ କରୁଥିବା 10 ଗୁଣ ଟଙ୍କାକୁ ମୁଁ ଗୋଟେ ଚୁଟକିରେ ଚୁକେଇ ଦେବି। କାରଣ ମୁଁ କେବଳ ଗୋଟେ କ୍ରୀତଦାସର ଝିଅ ନୁହେଁ, ମୁଁ ହଉଛି ରିଟାୟାର୍ଡ ମେଜର ଜଗବନ୍ଧୁ ମହାପାତ୍ରଙ୍କର ବୋହୂ, ମାନେ ଗୋଟେ କୋଟିପତିର ବୋହୂ, ଶ୍ରାବଣୀ ମହାପାତ୍ର। କଣ ବିଶ୍ୱାସ ହଉନି? ତାହେଲେ ଦେଖ, ଆଖି ପୁରେଇକି ଦେଖ, ଚଷମା ଲଗେଇକି ଦେଖ। ଏ ସିନ୍ଦୁର ହଉଛି ମୋ ସ୍ୱାମୀଙ୍କ ମୋହର, ମାନେ ମ୍ୟାରେଜ ବଣ୍ଡିଂ ଷ୍ଟାମ୍ପ। ଆମ ହଜବେଣ୍ଡ କିଏ ଜାଣିଛ?
କିଏ?
ତମର ବେଷ୍ଟ ଫ୍ରେଣ୍ଡ ଜୀବନ ମହାପାତ୍ର।
No, never, not at all.
ଆରେ, ତଥାପି ଯଦି ବିଶ୍ୱାସ ନ ହଉଛି, ତାହେଲେ ଯା, ତମ ସାଙ୍ଗକୁ ପଚାରି ଆସିବ। ଆରେ ଯାଅ।
ନାଇଁ ଶ୍ରାବଣୀ, ଏଇଟା କେବେ ବି ସମ୍ଭବ।
ଏଇଟା ସମ୍ଭବ ହେଇସାରିଛି ଆଉ କେବଳ ତମରି ପାଇଁ ସମ୍ଭବ ହେଇଛି। ହଁ। Out! Out! I say first you get out!
ମେଘରେ ମେଘ ଫେରି ଯା ମେଘ, ଗଲା ବଦଳି ମନର ପାଗ।
ମେଘରେ ମେଘ ଫେରି ଯା ମେଘ, ଗଲା ବଦଳି
ଋତୁରାଣୀ ଏ ଶ୍ରାବଣୀ ଭିଜେଇଲା ଜାଣି ଶୁଣି।
ଋତୁରାଣୀ ଶ୍ରାବଣୀ ଭିଜେଇଲି ଜାଣି ଶୁଣି।
ଧୀରେ ଧୀରେ ଲାଗିଗଲା ତା ପ୍ରେମ ରଙ୍ଗ।
Mister.